ବିଶ୍ବ ପରିବେଶ ଦିବସ ଅବସରରେ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ। ବିଶ୍ବ ପରିବେଶ ଦିବସ ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠା ତରଫରୁ ବେଲଗୁଣ୍ଠା କୁମୁସୁର ବୈଷୟିକ ଉଚ୍ଚ ବିଦ୍ୟାଳୟ ପରିସରରେ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପରିଷଦ ଉପାଧ୍ୟକ୍ଷା ଟି ବବିତା କୁମାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ଉପରେ ନିର୍ବାହୀ ଅଧିକାରୀ ଏସ୍ ରାକେଶ ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ପାଇକ, ସିଇଓ ଅଞ୍ଜଳି କୁମାରୀ ପଣ୍ଡା, କୋର୍ଡିନେଟର ସରୋଜ କୁମାର ପଣ୍ଡା, ମହେନ୍ଦ୍ର ଦାସ, ବରିଷ୍ଠ ବିଜେଡି ନେତା ରାଜ ପାତ୍ର, କାଉନସିଲର ପ୍ରତିନିଧି ଟିଟୁ ସୁବୁଦ୍ଧି, କାଉନସିଲର ପ୍ରତିନିଧି ଚିଦାନନ୍ଦ ପାତ୍ର, sanitation supervisor Shivaram Choudhury, councillor Pragati Patra, city mission manager Prafulla Kumar Sarangi, employment expert Manguli Muni ଓ ମୁକ୍ତା ଆକାଉଣ୍ଟ କ୍ଷୀରୋଦ ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଜିଟି ହାଇସ୍କୁଲଠାରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଏବଂ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।